ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କୁ ସାମିଲ କରୁଥିବା ବେଳେ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ପ୍ରତି ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡର ବ୍ୟବସ୍ଥା ଥିବାବେଳେ ପୂର୍ବ ବର୍ଷ ତୁଳନାରେ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ଏଭଳି ଲୋକାଭିମୁଖୀ ଯୋଜନାକୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ କବର ଦେବାକୁ ଚେଷ୍ଟା କରୁଛି, ତାକୁ ନେଇ ସାରା ଜିଲ୍ଲାରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶନିବାର ଦିନ ସାମ୍ବାଦିକମାନେ ପ୍ରତିବାଦ ସହ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସୋମବାର ଦିନ ଜିଲ୍ଲା ସଦର ମହକୁମା ସମେତ ବ୍ଲକର ସମସ୍ତ ସାମ୍ବାଦିକ ଏକାଠି ହୋଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହ ଏକାଧିକାର ସଭା ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜୁନ୍ ମାସରେ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇଁ ଜିଲ୍ଲାର 186 ଜଣ ସାମ୍ବାଦିକ ବିଧିବଦ୍ଧ ଭାବେ ଆବେଦନ କରିଥିବା ବେଳେ ଦୀର୍ଘ 4 ମାସ ପରେ ମାତ୍ର 77 ଜଣ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା ମିଳିଥିବା ଜଣାପଡ଼ିଥିଲା। 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଅନ୍ତର୍ଭୁକ୍ତ ହୋଇନଥିବା ନେଇ ଏକ ତାଲିକା ସାମ୍ବାଦିକଙ୍କ ହସ୍ତଗତ ହୋଇଥିଲା। ତେବେ ଅନେକ ବରିଷ୍ଠ କାର୍ଯ୍ୟରତ ସାମ୍ବାଦିକ ଏଥିରୁ ବାଦ୍ ପଡ଼ିଥିବାର ଲକ୍ଷ୍ୟ କରାଯାଇଛି। ଏହା ସହ ନବୀକରଣ ଓ ନୂତନ ଭାବେ ବୀମା ପାଇବା ପାଇଁ ଆବଶ୍ୟକୀୟ କାଗଜପତ୍ର ସହ ଆବେଦନ କରିଥିବା ବେଳେ ସାମ୍ବାଦିକଙ୍କ ନାମ ବୀମାର ଅନ୍ତର୍ଭୁକ୍ତ ନକରି କାହା ଇଙ୍ଗିତରେ ବାଦ୍ ଦିଆଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ଶତାଧିକ ସାମ୍ବାଦିକ ଆଜି ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେଠାରେ ପ୍ରତିବାଦ ସ୍ୱରୂପ ଏକ ଧିକ୍କାର ସଭା କରିବା ସହ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି ସାମ୍ବାଦିକମାନେ ନାରାବାଜି କରିବା ସହ ତୁରନ୍ତ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଜୀବନ ବୀମା ଅନ୍ତର୍ଭୁକ୍ତ କରିବାକୁ ଦାବି କରିଥିଲେ। ପରେ ସାମ୍ବାଦିକମାନଙ୍କ ଏକ 5 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ, ଗତ ଶୁକ୍ରବାର ଦିନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୁଃଖବନ୍ଧୁ ମାଝୀ କହିଥିଲେ ଯେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 77 ଜଣ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରାଯିବା ସହ 109 ଜଣଙ୍କୁ ବାଦ୍ ଦିଆଗଲା। କିନ୍ତୁ ଆଜି ଜିଲ୍ଲାପାଳ ଏହାକୁ ଖଣ୍ଡନ କରିବା ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୁଃଖବନ୍ଧୁ ମାଝୀଙ୍କ ସ୍ଥାଣୁତା ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ୱୀକାର କରିଥିଲେ। ଉକ୍ତ ଘଟଣାକୁ ତୁରନ୍ତ ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପୁନର୍ବାର I&PR ଅଧିକୃତ ସମସ୍ତ ସଂସ୍ଥାକୁ ପୁନର୍ବାର ପତ୍ର ମାଧ୍ୟମରେ ସେମାନଙ୍କର ଖବରଦାତାମାନଙ୍କର ସବିଶେଷ ତଥ୍ୟ ମଗାଯାଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ଯଦି ଜିଲ୍ଲା ପ୍ରଶାସନ ଏ ସମସ୍ୟା ନେଇ ଆଗାମୀ ଦିନରେ ଦୋମୁହାଁ ନୀତି ଅବଲମ୍ବନ କରେ, ତେବେ ସାରା ଜିଲ୍ଲାକୁ ଅଚଳ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସହଯୋଗ କରାଯିବ ନାହିଁ, ତତ୍ସହିତ ଜିଲ୍ଲା ପ୍ରଶାସନର କୌଣସି କାର୍ଯ୍ୟକ୍ରମକୁ ସହଯୋଗ କରାଯିବ ନାହିଁ ବୋଲି ଜିଲ୍ଲା ସାମ୍ବାଦିକ ସମୂହ ଚରମବାଣୀ ଶୁଣାଇଛି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।